ଓଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଅଚ୍ୟୁତ ଓ ମାଳିକା ଏଇ ବିଷୟରେ ଆମେ ଆଜି କଥାବାର୍ତ୍ତା ହେବା। ଏ ପୃଥିବୀରେ ଲୋକମାନେ ଯେତେବେଳେ ଅତି ଲୋଭୀ, ମିଥ୍ୟାବାଦୀ, ନାସ୍ତିକ, ଅଧର୍ମୀ ଓ ଅନ୍ୟାଚାରୀ ହୋଇଯିବେ, ପରସ୍ପର ମଧ୍ୟରେ ସ୍ନେହ ମମତା କାହାରି ପ୍ରତି ନଥିବ, ସେତେବେଳେ ବେଳାରେ ଉତ୍ପାତମାନ ଘଟିବ। ମାନବମାନଙ୍କର ଅନ୍ୟାଚାର ଓ ଅତ୍ୟାଚାର ଦ୍ୱାରା ଦେବାଦେବୀମାନେ ମଧ୍ୟ ଉତ୍କ୍ଷିପ୍ତ ହେବେ, ପାପୀମାନଙ୍କୁ ଧ୍ୱଂସ କରିବେ। ଜଳ, ଅଗ୍ନି ଓ ବାୟୁ ଦ୍ୱାରା ମନୁଷ୍ୟମାନଙ୍କର ବିନାଶ ଘଟିବ। 13 ଦିନ ଦ୍ୱିପହର ହେବ ଅନ୍ଧକାର। ଛେଦିଦେବେ ଦୁଇ ଭାଇ ପୃଥିବୀର ଭାର। ରଖିବେ ନାହିଁ ଗୋଟିଏ ମାତ୍ର ଯବନକୁ। ଯବନ ଅର୍ଥ ହେଲା ପାପୀ। ଚିହ୍ନି ବିନାଶ କରିବେ ଅସତ୍ୟ ଲୋକକୁ। ବ୍ରହ୍ମ ପରକାରେ ବ୍ରହ୍ମ ଦେବତା ପାଳିଣ, ରଖିବେ ଚିହ୍ନିଣ ତାକୁ ଦେବ ଭଗବାନ। ପଡ଼ିବେ ଗୋଟିଏ କାଠ ମାଳିଆ ରଣରେ, କେହି ତାକୁ ରକ୍ଷକ ନୋହିବ ସଂସାରେ। ମୋହ ଆଶ୍ରା କଲା ଲୋକ ଭୀରୁ ବଞ୍ଚିବେ, ମୁକ୍ତି ନିନ୍ଦା କଲା ଲୋକ ହତରେ ପଡ଼ିବେ। ସେହିଠାରୁ ସତ୍ୟ ଜଣା ହୋଇବ ବ୍ରହ୍ମଜ୍ଞାନ, ସବୁ ହତ ହେବେ କବି କୃତ ଗ୍ରନ୍ଥମାନ। ଭୀମଭୋଇ ଭଜନମାଳାରେ କ'ଣ ଲେଖା ହେଇଛି ମୁଁ ଆଗାମୀ ଅଧ୍ୟାୟରେ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।